ପ୍ରଧାନମନ୍ତ୍ରୀ ମୋଦି କରୋନା କାଳ ଭିତରେ ନିଜର ପ୍ରଥମ ଥର ଆମେରିକା ଯାତ୍ରା କରିଛନ୍ତି। ଆଉ ଏହି ଯାତ୍ରାରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ମୋଦିଙ୍କ ସାକ୍ଷାତକାରକୁ ନେଇ ଜାତୀୟ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। ବାଇଡେନ ଆମେରିକା ରାଷ୍ଟ୍ରପତି ହେବା ପରେ ମୋଦିଙ୍କ ସହ ଏହା ତାଙ୍କ ପ୍ରଥମ ସାକ୍ଷାତ ହେବାକୁ ଯାଉଛି।
ବାଇଡେନଙ୍କୁ ଭେଟିବେ ମୋଦି। ଦୁଇ ନେତାଙ୍କ ସାକ୍ଷାତକାର ଉପରେ ବିଶ୍ୱର ନଜର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସାକ୍ଷାତ କରିବେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ସମୟ ଅନୁସାରେ ଶୁକ୍ରବାର ରାତି 8:30ରେ ବସିବ ମୋଦି ବାଇଡେନଙ୍କ ବୈଠକ। ଦ୍ୱିପାକ୍ଷିକ ସମ୍ପର୍କ ସହ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଉଭୟ ନେତା ଆଲୋଚନା କରିବେ। କରୋନା ମହାମାରୀ ଓ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଏହି ଗସ୍ତର ଗୁରୁତ୍ୱ ବଢ଼ିଯାଇଛି। ଏହି ଗସ୍ତ ବେଳେ ଭାରତ ଆମେରିକା ଆହୁରି ନିକଟତର ହେବା ସହ ଚୀନର ଘେରାବନ୍ଦୀ ପାଇଁ କ୍ଷେତ୍ର ପ୍ରସ୍ତୁତ ହୋଇପାରେ। ତେବେ ଦୁଇ ଶକ୍ତିଶାଳୀ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଉପରେ ରହିଛି ସାରା ବିଶ୍ୱର ନଜର।
देश के प्रधानमंत्री संयुक्त राष्ट्र सम्मेलन को संबोधित कर रहे हैं। निश्चित रूप से भारत का पक्ष रखेंगे और भारत के प्रधानमंत्री हैं तो दुनिया में भी जो घटनाक्रम है उसको लेके भी बात करेंगे। उम्मीद करते हैं कि सारी चीज़ें ढंग से हों और जब संयुक्त राष्ट्र है तो दुनिया के सभी देश बैठकर जब चर्चा करते हैं तो मानवता और इंसानियत की भलाई हो, सभी देश एक साथ रहें। उम्मीद करते हैं कि इसी तरह का माहौल बने।
ବାଇଡେନଙ୍କ ସହ ସାକ୍ଷାତ ପରେ କ୍ୱାଡ ବୈଠକରେ ଯୋଗଦେବେ ମୋଦି। ଆମେରିକା ରାଷ୍ଟ୍ରପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୱାଡ ବୈଠକରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଓ ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗାଙ୍କ ସହ ଯୋଗଦେବେ ଭାରତ ପ୍ରଧାନମନ୍ତ୍ରୀ। କ୍ୱାଡ ରାଷ୍ଟ୍ର ସମୂହର ବୈଠକରେ ମୋଦି ଆତଙ୍କବାଦ ଓ କରୋନା ପ୍ରସଙ୍ଗ ଉଠାଇପାରନ୍ତି।
5 दिन का दौरा है। बाहर अमेरिका जाएंगे, यूएन जनरल असेंबली को एड्रेस करेंगे, वहाँ के अमेरिकन राष्ट्रपति से बायलैटरल इश्यूज के ऊपर डिस्कशन करेंगे और भी जो ग्लोबल इश्यूज हैं उनके ऊपर चर्चा होने के बाद वो अपने निर्णय करेंगे।
ରାଷ୍ଟ୍ରପତି ବାଇଡେନଙ୍କ ସହ ସାକ୍ଷାତ ଓ କ୍ୱାଡ ବୈଠକରେ ଯୋଗଦେବା ପରେ ଶନିବାର ଜାତିସଂଘ ସାଧାରଣ ପରିଷଦକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଠି ଚୀନ ବିରୋଧରେ କୂଟନୈତିକ ସହମତି ମୋଦି ସୃଷ୍ଟି କରିପାରନ୍ତି ବୋଲି ଆଲୋଚନା ହେଉଛି। Bureau report, Kanak news.